ଦେଖନ୍ତୁ, ଯେହେତୁ ଅନବସର କାଲି ଥିଲା ପଞ୍ଚମୀ ତିଥି ଥିଲା, ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ଲେପନ କରାଯାଇଛି। ମହାପ୍ରଭୁ ଧୀରେ ଧୀରେ ଉପଶମ ହେଉଛନ୍ତି ଏବଂ ଆଜି ରହିଛି ଅନବସର ଷଷ୍ଠୀ ତିଥି ରହିଛି। ଇଏ ତମାମ ଅନବସର ନୀତି ଗୋଟେ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ନୀତି ଥାଏ ଏବଂ କ'ଣ ରହିଛି, ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଗତକାଲି ପଞ୍ଚମୀ ତିଥି ଥିଲା, ଫୁଲୁରି ତେଲ ଲାଗି କରାଯାଇଛି ମଧ୍ୟରାତ୍ରିରେ, ମହାପ୍ରଭୁ ଧୀରେ ଧୀରେ ଉପଶମ ହେଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବ ଲୀଳା। ଆଜି ଷଷ୍ଠୀରେ କ'ଣ କରାଯିବ, ନୀତିକାନ୍ତି କ'ଣ ରହିଛି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଅନବସର ଲୀଳାଟି ହେଉଛନ୍ତି ଗୋଟିଏ ଗୁପ୍ତ ଲୀଳା, ପ୍ରଭୁ ପଣା ଚକଟା ବିଭିନ୍ନ ପ୍ରକାରର ଫଳମୂଳ ମହାପ୍ରଭୁ ସେବନ କରିଥାନ୍ତି ଅନବସର ଗୃହରେ ଏବଂ କୌଣସି ଭକ୍ତ ଦର୍ଶନାର୍ଥୀ ମଧ୍ୟ ଦର୍ଶନ ପାଇନଥାନ୍ତି। କେବଳ ଦଇତା ଏବଂ ପତି ମହାପାତ୍ରଙ୍କ ବ୍ୟତୀତ ଆଉ କେହି ତା ଭିତରକୁ ଯାଇନଥାନ୍ତି। ସେଇମାନେ ହିଁ ମହାପ୍ରଭୁଙ୍କର ସେବା ହିଁ କରିଥାନ୍ତି। ତା ଭିତରେ ଯେହେତୁ ପ୍ରଭୁଙ୍କର ଫୁଲୁରି ଲାଗି ଅନୁଷ୍ଠିତ ହୋଇସାରିଛି, ମହାପ୍ରଭୁ ଏବେ ଆସ୍ତେ ଆସ୍ତେ ସୁସ୍ଥତାକୁ ଯିବେ, ତେଣୁ ଓଷ ଲାଗି ହୁଏ ମହାପ୍ରଭୁଙ୍କର ବିଶେଷ ଭାବରେ। ତେଣୁ ସପ୍ତମୀ, ଅଷ୍ଟମୀ, ନବମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଦଇତା ଏବଂ ପତି ମହାପାତ୍ରଙ୍କର ହେଉଛନ୍ତି ପ୍ରତ୍ୟକ୍ଷ ସେବାରେ ମହାପ୍ରଭୁଙ୍କର ଓଷ ଲାଗି ଅନୁଷ୍ଠିତ ହେବ ଏବଂ ଦଶମୀ।
ଓଷଟା ସମ୍ପୂର୍ଣ୍ଣ ଗୁପ୍ତ ନୀତି ଥାଏ, ସେ ଓଷଟା କ'ଣ, ତାକୁ କେମିତି ଯେଉଁ ସୁଧ ସୁଆର ମାନେ ପ୍ରସ୍ତୁତ କରିଥାନ୍ତି?
ବିଶେଷ ଭାବରେ ସେଗୁଡ଼ିକ ଯେହେତୁ କୌଳାଚାର ବିଧିବିଧାନ ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲିଛି, ସେଥିପାଇଁ ସେ ନୀତି ନା କିଏ ଦେଖନ୍ତି ଏବଂ ତାକୁ ସେମାନେ ମଧ୍ୟ ଶୁଦ୍ଧପୁତ ଭାବରେ ତାଙ୍କ ଘରେ ମୂଳ ଉପାଦାନ ହେଉଛନ୍ତି ଯାହାକି ଝୁଣା ଏବଂ ହେଉଛନ୍ତି ଝୁଣା ସହିତ ରାଶି ତେଲ ସବୁ ଥାଏ। ତାକୁ ସ୍ୱତନ୍ତ୍ର ଭାବରେ ସିଏ ତାଙ୍କର ବିଧିବିଧାନ ଅନୁସାରେ ହେଉଛନ୍ତି ଓଷ ପ୍ରସ୍ତୁତ କରନ୍ତି ଘରେ। ସୁଧସ୍ୱାର ସିଏ ମଧ୍ୟ ସେଇ ଦଇତାପତିମାନଙ୍କର ଏକ ଅଂଶବିଶେଷ ସେବା ସିଏ, ଯାହାକି ତାଙ୍କ ଘରେ ସେ ସ୍ୱତନ୍ତ୍ର ପ୍ରସ୍ତୁତି କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସେ ଏବଂ ଓଷ ଲାଗି ହେଇଥାଏ। ମହାପ୍ରଭୁଙ୍କର 3 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ନବମୀ ପର୍ଯ୍ୟନ୍ତ ଓଷ ଲାଗି ହେବା ପରେ ଚକା ବିଜେ ମହାପ୍ରଭୁଙ୍କର ଯାହାକି ଦଶମୀରେ କରାଯିବ। ତେଣୁ ଯେଉଁମାନେ କି ଆମର କୋଠ ସୁଆସିଆ ରହିଛନ୍ତି, ସେମାନେ ମଧ୍ୟ ଚକା ଗଢ଼େଇକି ନେଇକି ସ୍ୱତନ୍ତ୍ର ପହଞ୍ଚେଇବେ ଏବଂ ଚକା ଉପରେ ମହାପ୍ରଭୁ ବିରାଜମାନ କଲେ ଆମେ ଜାଣିବା ସୁସ୍ଥ ହେଲେ।
ଯାହା ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ଯେ କିଭଳି ଭାବରେ ମହାପ୍ରଭୁ ଧୀରେ ଧୀରେ ଉପଶମ ହୁଅନ୍ତି। ଗତକାଲି ଫୁଲୁରି ତେଲ ଲାଗି ପରେ ଆଜିଠାରୁ 3 ଦିନ ଧରିକି ଓଷୁଅ ଲାଗି କରାଯିବ ଏବଂ ସୁଧ ସୁଆରଙ୍କ ଘରେ ଏ ଓଷୁଅକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଆଜି ଅର୍ଦ୍ଧରାତ୍ରିରେ ମହାପ୍ରଭୁଙ୍କ ଶରୀରରେ ଓଷୁଅ ମଧ୍ୟ ଲାଗି କରାଯିବ। ଦେଖନ୍ତୁ କିଭଳି ଭାବରେ ରହିଛି, ଇଏ ଚମତ୍କାର ରହିଛି ଯେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବା ପାଇଁ ଯେ କ'ଣ କ'ଣ ପ୍ରୟୋଗ କରାଯାଇଥାଏ ଯାହାକି ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଏ ସମସ୍ତ ନୀତିକାନ୍ତି କରାଯାଉଥାଏ।
ଯେହେତୁ ମାନବୀୟ ଲୀଳାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତେଣୁ ଯେମିତି ଜ୍ୱର ହେଲେ ଆମେ ଔଷଧ ଖାଇଥାଉ, ସେମିତି ଠାକୁରଙ୍କର ମଧ୍ୟ ସେଇଭଳି ନୀତି ରହିଛି ଏବଂ ଫୁଲୁରି ତେଲ ଲାଗି ହେଲା, ଆଜିଠୁ ଔଷଧ ଲାଗି ମଧ୍ୟ କରାଯିବ ଶ୍ରୀଅଙ୍ଗରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ।